ସମକୁ ମୋର ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ତ ଦେଖୁନ୍, ଆଜି ମୋର୍ ବେବି ଲାଗି କେତେ ସାରା ସାମାନ ଆସିଛେ ଆଉ ଏଇଟା ସବୁ ତାର ମାଉସୀ ପଠେଇଛେ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, କାଣା କାଣା ସବୁ ସାମାନ ଅଛେ ଯେ ପୁରା ଦେଖିପାରିବେ, ଜାଣିପାରିବେ। ବହୁତ ସାରା ସାମାନ ଅଛେ। ତେବେ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ତ ଗୋଟେ ଲାଇକ୍ଟେ କରିବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଯଦି ମୋର୍ ଚ୍ୟାନେଲ୍କେ ପହଲା ହେଇକରି ଆସିଛନ୍, ତାହେଲେ ମୋ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ଆମେ ଇ ବକ୍ସକେ ବାହାର କର୍ମା, କାଣା କାଣା ଅଛି ଚାଲୁନ୍ ଦେଖମା। ଏଥିରେ ଏଇଟା ଖାଲି ଡ୍ରେସ୍ ମାନେ ଅଛି ଭଳିଆ ଦିଶୁଛେ। ଆଉ ମୋର୍ ସବୁଥିରୁ ଫେଭରେଟ୍ କଲର୍ ହେଲା ରେଡ଼୍, ତ ସେଥିର୍ଲାଗି ବେଶୀ କରି ରେଡ଼୍ର ସବୁ ଜିନିଷ୍ ଆସିଛି ବାଗିର୍ ଲାଗୁଛେ।
ସେଲୋ ଟେପ୍ ଲଗା ହେଇଥିବା।
ତ ଏଇ ବକ୍ସ ଭିତରେ ଏକା ଦୁଇ ତିନି ସାର୍ଟ ଡ୍ରେସ୍ ଅଛେ, ତାପରେ କ୍ୟାପ୍ ବି ଅଛି, ରୁମାଲ ଅଛି ଆଉ ସକ୍ସ ଅଛି। ତ ଏଇଟାକେ ମୁଇଁ ଫାଡ଼ୁଛେଁ, ଦେଖୁନ୍। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ସକ୍ସ ମାନେ ଅଛି ଛୁଆର।
ଆରାମସେ।
ଦେଖବାର୍ ଲାଗି ଏକା ବହୁତ ବଢ଼ିଆ ଲାଗ୍ସି ଛୁଆମାନଙ୍କର କପଡ଼ା ମାନେ ସବୁ। ଡ୍ରେସ୍କେ ପ୍ୟାକିଂ କରବାର୍ ଲାଗି ବହୁତ ସେଲୋ ଟେପ୍ ଲଗା ହେଇଥିଲା। ତ ଏଇଟା ଆମେ ସବୁ ଖୋଲି ସାରିଲିନ। ଆଉ ଏଇଟା ତିନି ସାତ ଡ୍ରେସ୍ ଅଛେ ବୋଧେ, ଗୋଟେ ହାଫ୍ଟା ଅଛି ଆଉ ଗୋଟେ ଫୁଲ୍ ଡ୍ରେସ୍ ଅଛେ ଆଉ ଗୋଟେ ବାବା ସୁଟ୍ ଅଛି ଯେନ୍ଟାକି ପୁରା ଫୁଲ୍ଟା। ଆଉ ତାର ସାଙ୍ଗେ ତାର ମ୍ୟାଚିଂ କ୍ୟାପ୍ ଅଛି, ତାପରେ ଗ୍ଲୋଭ୍ସ ଅଛି, ତାର ସକ୍ସ ବି ଅଛି ଆଉ ସୁନ୍ଦର ସୁନ୍ଦର ଛୋଟ ଛୋଟ ରୁମାଲ ମାନେ ବି ଅଛି ତିନି ଚାରିଟା। ଦେଖୁନ୍ କେତେ ସୁନ୍ଦର ଦିଶୁଛି। ଆଉ ତାର ମ୍ୟାଚିଂର ଗୋଟେ ଏଇଟା ସାର୍ଟ ବି ଅଛି, ଯେନ୍ଟାକି ସବୁଥିରେ ଚୁଟକି ଲାଗିଛି, ଆରାମସେ ମୁଡ୍ ଗଲେ ହେବା। ଆଉ ଏଇଟା ଗୋଟେ ପୁରା ଫୁଲ୍ ବାବା ସୁଟ୍ ଅଛି। ଏଇଟା ଶୀତ ଦିନରେ ପିନ୍ଧବାର୍ ଲାଗି ବହୁତ ବଢ଼ିଆ ହେଇଛି। ତ ଏଇଟା ଦେଖୁନ୍, ଏଇଟା ଅଲଗା ଡ୍ରେସ୍ ମାନେ ଯେନ୍ଟାକି ଡେଲି ୟୁଜ୍ରଟା ମାନେ ଏଇଟା ସବୁ ପ୍ୟାଣ୍ଟ ମାନେ ଅଛି ଆଉ ସାର୍ଟ ମାନେ ବି ଅଛି ଛୋଟ ଛୋଟ ସାଇଜ୍ର। ଇହାଦେ ଏଇଟାକେ ଛୁଆକେ ପୁରା ଜନମ ହଉନ୍ ସାରା ଏକା ଲାଗ୍ବା, ନ୍ୟୁ ବର୍ନ ବେବି ଲାଗି ଏଇଟା। ତ ଏଇଟା ଛୋଟ ସାଇଜ୍ର ସବୁ ପ୍ୟାଣ୍ଟ ମାନେ ବି ଅଛି। ଆଉ ଶୀତ ଦିନ ଲାଗି ଏନ୍ତା ଫୁଲ୍ ପ୍ୟାଣ୍ଟ ଏକା ଇହାଦେ ବହୁତ ଭଲ୍। ଏଇଟା ଗୋଟେ ନାଇଟ୍ ଡ୍ରେସ୍ଟେ ଅଛି ବୋଧେ ଏଇଟା। ତ ଏଇଟା ଦେଖୁନ୍, ଏଇଟା ଆଉ ଡ୍ରେସ୍ ଅଛି ଏଇଟା ମାନେ। ଏଇଟା ବାବା ସୁଟ୍ ମାନେ ଆଉ ଶୀତ ଦିନ ଲାଗି ଏଇଟା ବେଷ୍ଟ ହେ, ସ୍ୱେଟର ବି ପିନ୍ଧାବାକେ ନାଇଁ ପଡ଼େ। ତ ଏଇଟା ଦେଖୁନ୍, ଏଇଟା ସବୁ ସକ୍ସ ମାନେ କେତେ କ୍ୟୁଟ୍ ଦିଶୁଛେ, ସାନ ସାନ ସାଇଜ୍ର। ଆଉ ଏଇଟା ବେବିକେ ଧରବାର୍ ଲାଗି ସବୁ ଯେନ୍ କପଡ଼ା ମାନେ ଆଏସି, ଏଇଟା ଟିକେ ପତଲା ଅଛି, ଏଇଟା ଟିକେ ମୋଟା ଅଛି। ଦେଖୁନ୍, ଏଇଟା କେନ୍ତା କରି ଧରସନ୍ ମୁଇଁ ତ ନାଇଁ ଜାନି। ଆଉ ଇସା ଟାଇମ୍ରେ କିଛି ଏନ୍ତା ଜିନିଷ୍ ନାଇଁ ମିଲୁଥାଇ। ଆଉ ଏଇଟା ଦେଖୁନ୍, କୁନୁ କୁନୁ ସ୍ୱେଟର ମାନେ, ଏଇଟା ସବୁ ହାଫ୍ ସ୍ୱେଟର। ତ ଏଇଟା ଦେଖୁନ୍, ରୁମାଲ ମାନେ ଏଇଟା ଯେନ୍ଟା ଛୁଆର ମୁହଁ ପୁଛବା ଲାଗି ସଫ୍ଟ ସଫ୍ଟ। ଏଇଟା ବଡି କେୟାରର ସବୁ ସାର୍ଟ ଆଉ ପ୍ୟାଣ୍ଟ ମାନେ ଅଛି, ଯେନ୍ ଭିତରେ ପିନ୍ଧସନ୍। ଆଉ ଶୀତ ଦିନ ଲାଗି ଏଇଟା ବହୁତ ବଢ଼ିଆ ଏ। ଏଇଟା ଖାଲି ପିନ୍ଧିଦେଲେ ବି, ତାର ଉପରେ କିଛି ନି ପିନ୍ଧାଲେ ବି ଚଲବା। ତ ଏଇଟା ଗୋଟେ ବି ଦେଖୁନ୍, ଏଇଟା ସେ ବେବିକେ ଯେନ୍ ଧରସନ୍। ଏଇଟା ଛଅଟା ଏଇଟା ପ୍ୟାଣ୍ଟ ଅଛି, ଯେନ୍ଟା ବହୁତ ଇଜି ଖୋଲବାର୍ ଲାଗି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖଉଛେ, ଏଇଟା ଦେଖୁନ୍, ପିଲୋ ବେବିରଟା, ଆଉ ତାର ଭିତରେ ସୋରଷୋ ଭରା ହେଇଛି। ଏନ୍ତା ପିଲୋରେ ଛୁଆମାନଙ୍କୁ ଶୁଆଲେ ମୁଡ୍ ପୁରା ଗୋଲ ହେସି, ଆଉ ସାଇଡ଼୍ରୁ କପଡ଼ା ବି ଦେବାକେ ଆଉ କିଛି ନାଇଁ ପଡ଼େନ। ତ ଏଇଟା ମାନେ ଦେଖୁନ୍, ପ୍ୟାଣ୍ଟ ମାନେ ଯେନ୍ଟାକି ପୁରା ଉପରୁ ଖୋଲୁଛେ, ବହୁତ ଇଜି, ଆଉ ଭିତରେ ହଗିସ୍ ପିନ୍ଧିକରି ବି ପ୍ୟାଣ୍ଟ ପିନ୍ଧେଇ ପାରବେ। ଆଉ ଏଇଟା କ୍ୟାପ୍ ଅଛି, ତାର ଭିତରେ ସକ୍ସ ଆଉ ଗ୍ଲୋଭ୍ସ ବି ଅଛି, ପୁରା ସେଟ୍, ଗୋଟେ ରେଡ୍ କଲର୍ ଆଉ ଗୋଟେ ବ୍ଲୁ କଲର୍ରେ। ଏଇଟା ଆଉ ଗୋଟେ ଟର୍କିସ୍ ଅଛି, ଯେନ୍ଟାକି ବେବିକେ ଗାଧି ସାରିଲା ପରେ ବି ପୁଛଲେ ହେବା, ଆଉ କେନ୍କେ ଗଲେ ଆସିଲେ ତାହାକେ ଧରିକିରି ବି ଯାଇ ହେବା। ତ ଆଉ ଗୋଟେ ଏଇଟା ହ୍ୱାଇଟ୍ କଲର୍ର ଗୋଟେ ବାବା ସୁଟ୍ ଗୋଟେ ଅଛି। ତାପରେ ଆଉ ଦୁଇଟା ସ୍ୱେଟର ବି ଅଛି। ଆଉ ଗୋଟେ ଦେଖୁନ୍, ଏଇଟା ବ୍ଲୁ କଲର୍ରେ ବହୁତ ସଫ୍ଟ ଅଛି କପଡ଼ା, ଆଉ ଗୋଟେ ୟେଲୋ କଲର୍ ଅଛି ଏଇଟା। ଏଇଟା ଟିକେ 6-7 ମାସ ହେଲେ ଟିକେ ଲାଗ୍ବା ବି ଲାଗୁଛି, ଇହାଦେ ତ ନାଇଁ ଲାଗେ। ତାପରେ ଏଇଟା ଦେଖୁନ୍, ବେବି ଲାଗି ଗଦି, ଯେନ୍ଟା ଜରି ଲାଗିକରି ଗଦି ଆଏସି, ତ ବେଡ୍ ଖରାପ ନାଇଁ ହୁଏ। ଆଉ ଏଇଟା ପୁରା ଚାରିଟା ଅଛି, ଆଉ ଲମ୍ବା କରି ବି ବିଛେଇ ପାରବେ ଆଉ ସିଙ୍ଗଲ କରି କରି ବି ବିଛେଇ ପାରବେ। ଦେଖୁନ୍, ତାର ଭିତରେ ଜରି ଅଛି, ତ ବେଡ୍ ଖରାପ ନାଇଁ ହୁଏ ବେବି ଶୁଶୁ କଲେ ବି। ଆଉ ଗୋଟେ ଏଇଟା ଦେଖୁନ୍, ଏଇଟା ମଶାରୀ, ଯେନ୍ଟା ଗଦି ବାଲା ମଶାରୀ। ତ ଏଇଟା ବି ବହୁତ ସଫ୍ଟ ଅଛି, ଆଉ ଏଇଟା ବହୁତ ବେଷ୍ଟ ଜିନିଷ ଏ। ଛୁଆମାନଙ୍କୁ ଶୋଇଦେଲେ ମଶା ମଶିର କିଛି ଡର ବି ନାଇଁ ଥାଏ। ଆଉ ଗୋଟେ ଲାଷ୍ଟ ଜିନିଷ ଦେଖୁନ୍, ଯେନ୍ଟାକି କମ୍ବଲ ବେବିରଟା, ଆଉ ବହୁତ ସଫ୍ଟ ଅଛି ଆଉ ବହୁତ କ୍ୟୁଟ୍ ଅଛି ପୁରା ସାନଟା। ତ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେ। ଯଦି ଭିଡ଼ିଓ ଭଲ ଲାଗ୍ବା ଆଉ ମୋର୍ ଛୁଆର ସବୁ ସାମାନ ଆପଣମାନଙ୍କୁ ଭଲ ଲାଗ୍ବା, ତ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି,